Everyone, welcome to our channel Arjan. So guys, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜି ଦିନ ବହୁତ ହି ବଢ଼ିଆ ହେବାକୁ ଯାଉଛି, କାହିଁକିନା ଆପଣ ତ ଜାଣିଛନ୍ତି ବାପା ଆସିଛନ୍ତି। ତ ଏବେ ବାପା ଯାଇଛନ୍ତି ଫ୍ରେଶ୍ ହେବାକୁ, ଏବେ ନରବିନ୍ଦ ବି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ମୁଁ ଫ୍ରେଶ୍ ହେଇନି, କାହିଁକିନା ଟିକେ ଅବଭିୟ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଟିକେ ଚାଲିଛି। ତ ଆମ ସେପଟେ ମେଡ଼୍ ବନାଉଛନ୍ତି ବ୍ରେକଫାଷ୍ଟ ଆଣ୍ଡ ମୁଁ ଯାଉଛି ଟିକେ ବୁଟ ଚଟଣି ବନେଇବି, କାହିଁକିନା ଆଜି ବଢ଼ିଆ ବ୍ରେକଫାଷ୍ଟ ହେବ, ଯେଉଁଟାକି ହେଉଛି ଯେଟା ଆପଣମାନେ ଦେଖିବେ ବ୍ଲଗ୍ରେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଆମେ ସମସ୍ତେ ବାପା, ମୁଁ ଆଣ୍ଡ ତାଙ୍କର ଯିଏ ଫ୍ରେଣ୍ଡ ଆସିଛନ୍ତି ଅଙ୍କଲ ଆଣ୍ଡ ତାଙ୍କ ପୁଅ ଗୁଡ୍ଡୁ, ଆମେ ସମସ୍ତେ ମିଶିକି ଏଇନା ବାହାରିବୁ ଆଉ ଟିକେ ପରେ ହରିଦ୍ୱାର ପାଇଁକି। ତ ହରିଦ୍ୱାରରେ ବହୁତ ହି ମଜା ହେବ, ବହୁତ ହି ଏନ୍ଜୟ ହେବ। ତ ଆପଣମାନେ ଏମିତି ବ୍ଲଗ୍କୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ, ଏମିତି ଆପଣମାନଙ୍କ ଭଲ ପାଇବା ରଖିଥାନ୍ତୁ। ଆଣ୍ଡ ଚାଲନ୍ତୁ ଆଜି ଆଉ ଡେରି ନ କରିକି ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. So ଆମର ଏଠି ବୁଟ ଚଟଣି ରେଡ଼ି ବ୍ରେକଫାଷ୍ଟ ପାଇଁ, ଆଳୁ ପରଟା ବି ରେଡ଼ି, ଦିଦି ବନାଉଛନ୍ତି। ଏପଟକୁ ଦେଖା।
ଦିଦି, ତମେ ଟିକେ ହସିଦେଲ ସୁନ୍ଦରୀ ଆମର। ହଁ, ରେଡି।
ତ ବୁଟ ଚଟଣି ବି ରେଡ଼ି ହେଇଗଲାଣି, ଆଳୁ ପରଟା ବି ଚାଲିଛି। ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରିବା। କୁଆଡ଼େ ବାହାରିବା?
ହରିଦ୍ୱାର।
କହୁନୁ କୁଆଡ଼େ?
ହରିଦ୍ୱାର, ହରିଦ୍ୱାର।
ବଡ଼ ପାଟିରେ କହୁନୁ କଣ?
ଆରେ, ମୁଁ ଭୁଲିଗଲି ହଠାତ୍ କୁଆଡ଼େ ଯିବି ବୋଲି।
ତୁ କାଶ୍ମୀର ପଳା, ବୁଲି ଦେଇ ଆସିବୁ ଟିକେ।
ନେକ୍ସଟ ଟାଇମ୍ ଆସିଲେ।
ହଁ।
ନେକ୍ସଟ ଟାଇମ୍ ଆସିଲେ ପ୍ଲାନ୍ ବନେଇକି ଯିବା।
ହଁ, ସେମିତି ଅଖାଡୁଆ ପ୍ଲାନ୍ କରି ଗୋଟେ ଦିନ ପାଇଁ ଆସିବୁ।
ନାଇଁ, ଅଖାଡ଼ୁଆ ନାହିଁ। ତା ପୂର୍ବରୁ ମାସେ ପୂର୍ବରୁ ଫୋନ୍ କରି ପ୍ଲାନ୍ କରି ଟିକେଟ୍ ଫିକେଟ୍ କରି ରେଡି ହେଇକି ଯିବା।
ନେ, ଚାଲ ଦେ ଏଇଟା।
ଚାଲ।
ବାପା ଏକାଥରେ ଦିଟା ପ୍ଲେଟ୍ ବନେଇକି ତାପରେ दीदी और एक प्लेट दो ना, ये वाली नीचे से। चलो साइड में। ବାପା ନେ।
କଣ?
ଭିଡ଼ିଓ ବନଉଛି।
ଭିଡ଼ିଓ ବନାଉଛ।
ଆଉ ଖାଇଦିଅ, ଗରମ ଗରମ ଅଛି, ଖାଇଦିଅ। ସୋ ଆମେମାନେ ଏଇନା ବାହାରିକି ଯାଉଛୁ ହରିଦ୍ୱାର। ଆଜି ବାବା ଆଉ ଅଙ୍କଲ ଆଉ ଗୁଡ୍ଡୁ ଗଙ୍ଗା ନଦୀରେ ବୁଡ଼ ପକେଇବେ। ବାବା, ବୁଡ଼ ପକେଇବ ଟି?
ଆଜି ସବୁ ସମସ୍ତେ ମିଶିକି ସବୁ
ଆଜି ସବୁ ପାପ ଧୋଇବେ, ସବୁ ପାପ ଧୋଇବାକୁ ଯାଉଛନ୍ତି। ସବୁ ମଣିଷ ଜୀବନ ମାନେ ପାପ କରିଛ ହେଲା।
କିଏ କହିଲା ତତେ?
ମୁଁ କହୁଛି।
ଈଶ୍ୱର କେବେ କହିନାହାନ୍ତି ମଣିଷ ଜୀବନରେ ତମେ ପାପ କରୁଛ ବୋଲି।
ଆଉ କଣ କହିଛନ୍ତି ଈଶ୍ୱର?
ଈଶ୍ୱର କେବେ କହିନାହାନ୍ତି ତମେ ପାପ। ତମେ କଣ କରୁଛ ନ କରୁଛ ସେଇଟା ଈଶ୍ୱର ଦେଖୁଛନ୍ତି।
ସେଇଟା ତ ଦେଖୁଛନ୍ତି।
ଆଉ ତୁମେ ନିଜକୁ ନିଜ କରୁଛ ମୁଁ
ଓହୋ, ତମେ ଥଣ୍ଡା ପାଣି ଶୁଣ, ଗଙ୍ଗା ନଦୀ ବହୁତ ଥଣ୍ଡା ପାଣି, ଥଣ୍ଡା ଆଇସ୍ ବାଥ ନବା କଥା ଜାଣିଛ ତ?
ମୁଁ
ଆଉ ଥଣ୍ଡା ପାଣିରେ ଯାଇକି ବାଥ ଟିକେ ନେଇଯିବ, ଭଲ, ଦେହ ପାଇଁ ବି ଭଲ।
ସେଥିପାଇଁ ଗଙ୍ଗାକୁ ଭଗୀରଥି ଆଣିଥିଲେ।
ଆଜ୍ଞା।
ତେଣୁ ପାତାଳ କାହିଁକି ଆଣିଥିଲେ?
ସବୁ ହଁ?
କାହିଁକି ଆଣିଥିଲେ ନା, ଯେତେ ଲୋକ ଅଛନ୍ତି ସେମାନେ ସେ ଜଳକୁ ସ୍ନାନ କଲେ ସେମାନେ ମୋକ୍ଷ ପ୍ରାପ୍ତି ହେବେ। ଜଳରେ ସ୍ନାନ କଲେ ତା ଅର୍ଥ ନୁହଁ ମାନେ ବୁଡ଼ିବା ପାଇଁ। ତା ଅର୍ଥ ହେଉଛି ଗଙ୍ଗା ଜଳଟା ହେଉଛି ପବିତ୍ର।
ହଉ, ତମେ
ସେ ସିଞ୍ଚନ କଲେ ବି ମଧ୍ୟ ସେଇଟା ତମେ ଜଳକୁ ଧୋଇଲ, ସେ ଜଳ ତୁମ ମୁଣ୍ଡ ଉପରେ ସିଞ୍ଚି ହେଲେ ମଧ୍ୟ ତୁମେ ସ୍ନାନ କଲ।
ନାଇଁ, କିନ୍ତୁ ତମେ ଆଜି ବୁଡ ପକେଇବ ସେଥିରେ।
ବୁଡ଼ ପକେଇବା କଥା ତୁମ
ହଁ, ଗୋଟେ ପ୍ରଥମ ଥର ଆସିଛ, ଗୋଟେ ବୁଡ ପକେଇବନି? ନାଇଁ ନା।
ତମ ଦି ଜଣଙ୍କୁ ରହିଲା ତ ମମିର ଇଏଟା ରହିଛି। ଗଙ୍ଗାରେ ଆଣିକି ଅସ୍ଥି ଜେଜେମାର ଅଛି, ମମିର ଅଛି।
ଜେଜେମାର ମମିର ଦି ଜଣଙ୍କ ଅସ୍ଥି ଆଣିକି ଆମେ ବିସର୍ଜନ କରିବା।
ଆଣିକି ବିସର୍ଜନ କରିବ।
ହଁ, ଏବେ ବାହାରିକି
ବାରାଣାସୀରେ ହବ ବୋଧେ।
ସେଇଟା ଦେଖିବା ଟିକେ ବୁଝାବୁଝି କରିକି ନା ମାନେ ସେଇ ଯୋଉ ପୁରା ତ୍ରିବେଣୀ ସଙ୍ଗମ ଯୋଉଠି, ଦେଖି ଟିକେ ବୁଝାବୁଝି କରିକି ତାପରେ ମେନଲି କରନ୍ତି।
ତୟାର କରନ୍ତି। ସେ କହିଲା। ଗଙ୍ଗା ନଦୀରେ ତ ବିସର୍ଜନ ଯୋଉଠି
କିନ୍ତୁ ଆମେ ବନାରସରେ ବି କରିପାରିବୁ, ସେଠି ତ ସବୁ।
ଏମିତି ସ୍ପ୍ରେ କରୁଛି, ଦେଖ ପାଣି ଗରମ।
ଏ ଦେଖ, ପାଣି ଗରମ ହଉଛି ବୋଲି ଏମିତି ସ୍ପ୍ରେ କରୁଛନ୍ତି ହେଲା। ଏଇଠି ଦେଖ।
କେତେ ଲୋକ।
ଦେଖିଲ କେତେ ଲୋକ ଅଛନ୍ତି? ରହିତ, ଧୀରେ ଚଲା, ବାପା ଫଟୋ ଉଠଉଛନ୍ତି ବୋଧେ।
ପଳେଇଲା।
ପଳେଇଲା। ମୁଁ ଉଠେଇଛି, ନହେଲେ ଦେଇଦେବି, ପଠେଇଦେବି ତମକୁ। କେତେ ଲୋକ ଅଛନ୍ତି ଦେଖୁଛ? ନହେଲେ କାଲି ଯଦି ଅକ୍ଷରଧାମରୁ ଆସିବେ ତାହେଲେ ଏପଟେ ବୁଲି ଦେଇକି ପଳେଇବା, ନହେଲେ କଣ ଗୋଟେ କରିବା ଆଉ କି ନହେଲେ ଦିନ ବେଳା ଏଇଟା ବୁଲିକି ତାପରେ ଅକ୍ଷରଧାମ ଯିବା ଆଉ ଏଇଟା ଦିନରେ ଏଇଟା ସାରି ଦେଇକି ଆଉ। କିନ୍ତୁ ରାତିରେ ହେଲେ ବେଶୀ ସୁନ୍ଦର ଦେଖାଯାଏ ନା, ଯୋଉ ଲାଇଟ୍ ଜଳିଥିବ ଦିନଠୁ ଅଧିକା। मैनू विदा करो, मैनू विदा करो जी, अब विदा करो मेरे यारा। मैनू विदा करो, अब विदा करो जी, मैंने जाना है उस पार। ସୋ ବହୁତ ବାଟ ଆସିଲା ପରେ ଆମେ ଆସି ଗୋଟେ ଜାଗାରେ ଅଟକିଲୁ, କାହିଁକିନା ସମସ୍ତେ ଟିକେ ଟିକେ ୱାସରୁମ୍ ପଳେଇଲେ। ତାପରକୁ ବଢ଼ିଆ ଆଇସ୍କ୍ରିମ୍ ମିଳୁଥିଲା, ତ ଗୁଡୁ ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସିଛି। ଆଉ ଗରମ ଯୋଉ ଭଳିଆ ହଉଛି, ବାହାରେ ଯୋଉ ଭଳିଆ ଖରା, ଟିକେ ଖାଇଦେବା କଥା। ଆଉ ବହୁତ ଜାଗା ବୁଲିବାର ଅଛି, ବାପାଙ୍କୁ ବହୁତ ଜାଗା ବୁଲେଇବାର ଅଛି। ଆଣ୍ଡ ହଁ, ସେ ହେଉଛନ୍ତି ବାପାଙ୍କ ଫ୍ରେଣ୍ଡ ଆଉ ଇଏ ତାଙ୍କ ପୁଅ ଗୁଡୁ। ତ ଏମିତି ଫ୍ୟାମିଲି ଫ୍ରେଣ୍ଡସ୍, ତ ଆମେ ମାନେ ବହୁତ ଆଗରୁ ଚିହ୍ନା ପରିଚୟ ସବୁ। ତ ସେମାନେ ଆସିଲେ ତାଙ୍କ କାମ ନଡ଼ିରେ ଗୁଜୁରାଟକୁ। ତ ତାପରେ ତାଙ୍କର ସେଠି ଜଲ୍ଦି କାମ ସରିଗଲା, ତ କହିଲି ଆଉ କ'ଣ କରିବ? ତ ଗୁଡୁ କହିଲା ଚାଲ 2 ଦିନ ପଳେଇବା ଡେଲି। ମୁଁ କହିଲି ପଳେଇ ଆସ, ଆରାମ ସେଠି ବୁଲାବୁଲି କରିବା, ତାପରେ ତମେମାନେ ଯିବ ଘରକୁ। ତ ବାପା ଏଠି 2-3 ଦିନ ଷ୍ଟେ ସମସ୍ତଙ୍କର। ତ ଆମେ ଏଇନା ସବୁ ଜାଗା ସେଥିପାଇଁ ଯାହା ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ ସବୁ ଜାଗା କଭର କରୁଛୁ। ତ ଏମିତି ମଜାମସ୍ତି ଚାଲିଛି। ଆପଣମାନେ ବ୍ଲଗ୍ ତ ଏନ୍ଜୟ କରୁଥିବେ ଆଶା କରୁଛି, ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣଙ୍କର ରିଭ୍ୟୁଜ୍ ବି ଜଣେଇବେ, କେମିତି ଲାଗିଲା, କ'ଣ ନାହିଁ, କ'ଣ ହେଲା। ବେଶ ଆପଣ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ତା ଭିତରେ ମୁଁ ଆଇସ୍କ୍ରିମ୍ଟାକୁ ଖାଇଦିଏ ହେଲା। ବହୁତ ବାଟ ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁକି। ଆଣ୍ଡ ବାପାଙ୍କର ମୋର ଟିକେ ଗପସପ କରୁଥିଲୁ, ବହୁତ ହି ମଜା ଗପ ଗପୁଥିଲୁ, ଯେଉଁଟାକି ମୁଁ ପକେଇ ପାରିଲିନି। ତ ଆମେମାନେ ଅବିକା ୱେଟ୍ କରିଛୁ, ଆମ ଖାଇବା ଆସିଲେ ଖାଇବୁ। ସମସ୍ତଙ୍କୁ ଜୋରସେ ଭୋକ ଲାଗିଲାଣି। ବାସ୍ ଖାଇ ପିଇ ସାରିଲା ପରେ ପୁଣି ବାହାରିବୁ ଆମ ଯାତ୍ରାରେ। ସୋ ଆମମାନେ ଏମିତି ଆସି ଆସି ଦେବଭୂମି ଉତ୍ତରାଖଣ୍ଡରେ ପହଞ୍ଚିଗଲୁଣି। ଯେତେବେଳେ ଉତ୍ତରାଖଣ୍ଡ ପଳେଇ ଆସୁ ଗୋଟେ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଆସେ, କାହିଁକିନା ପୁରା ବହୁତ ହି ଭଲ ଲାଗେ ଏ ଜାଗା। କାହିଁକି ମୋତେ ମୁଁ ତ ଜାଣିନି, କିନ୍ତୁ ମୋତେ ବହୁତ ହି ଭଲ ଲାଗେ ଉତ୍ତରାଖଣ୍ଡ ଆସିଗଲା ପରେ। ସୋ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭ୍ଲଗ୍ଟି ଭଲ ଲାଗୁଥିବ। ଏମିତି ଆଗକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ସୋ ଆମମାନେ ପହଞ୍ଚିଗଲୁ ଆସିକି ହରିଙ୍କ ଦ୍ୱାରରେ, ହରିଦ୍ୱାରରେ। ତ ଅବିକା ଯାଉଛୁ, ଗାଡ଼ି ପାର୍କ କରିଦେଲୁ ଆଣ୍ଡ ଅବିକା ଯାଉଛୁ ଆମମାନେ ହରକି ପୌଡ଼ି। ଆଣ୍ଡ ସେଇଠି ଯାଇକି ଗଙ୍ଗା ନଦୀରେ ବୁଡ଼ ପକେଇବୁ। ବାପା ବି ପକେଇବେ ଆଜି। ସମସ୍ତେ ଆମେ ତିନି ଜଣ ତ ରେଡ଼ି ହେଇକି ପଳେଇ ଆସିଛୁ, ବାକି ଦି ବାପାଙ୍କର ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ let's go, ସେଇଠିକି ଗଲା ପରେ ହିଁ ଜଣା ପଡ଼ିବ। ସମସ୍ତେ ଆସୁଛନ୍ତି ଲାଇନ୍ ହେଇକିନା, ଚାଲ ଯିବା। ଜିପ୍ ଅଛି, ଜିପ୍ ଗଲା ବେଳକୁ ଗୋଟେ ଜିପ୍ ନବା, ଗୋଟେ ବଡ ଜିପ୍ଟେ ନବା।
11,000 ଟଙ୍କା ଦେଇ ବୁକିଂ କରିଛି, ତାକୁ ଏଇଟା ଗୋଟେ ଦେଇଯିବ।
କୁଆଡେ ଗଲା ସେ? ଆଉଛି ପଛରେ। ଦେଖିଲ, ଏଇଟା ହଉଛି ହରିଦ୍ୱାର ଗଳି, ଛୋଟ ଛୋଟ ଗଳି।
ବାପା, ଘରକୁ ଗଙ୍ଗା ପାଣି ନବ କି? ଗଙ୍ଗା ପାଣି ନବ ଘରକୁ?
ଫ୍ଲାଇଟରେ ଆଲାଉ କରିବେ?
ପାଣି ବୋତଲଟା ବ୍ୟାଗରେ ପକେଇଦିଅ, ଆଉ କଣ? ଏଇଠୁ ନବା ପାଇଁ ଖାଲି ନେଇଯିବ।
ସିଏ କହିବେ ମୁଁ ଗଙ୍ଗା ପାଣି ନେଇ କଣ କରିବି? ସେ କହିବେ ମୁଁ ଗଙ୍ଗା ପାଣି ନେଇ କଣ କରିବି? ଦେଖିକି ଯା।
ତ ଫାଇନାଲି ଆସିକି ଆମେ ବର୍ତ୍ତମାନ ଗଙ୍ଗା ଘାଟରେ ପହଞ୍ଚିଗଲୁ। ଏଇପଟେ ଆମେ ଆକ୍ଚୁଆଲି ପୁଲ୍ ଉପରେ ଅଛୁ। ସେପଟେ ଆଉ ଏପଟ ସାଇଡ଼୍ରେ ଗଙ୍ଗା ନଦୀ ବୋହି ଚାଲିଛନ୍ତି। ଆଉ ସେପଟ ଘାଟରେ ଆକ୍ଚୁଆଲି ଚେଞ୍ଜିଂ ପାଇଁକା ସେ ଯେମିତି ଗୋଟେ ରୁମ୍ ଟାଇପ୍ର କରି ରଖିଛନ୍ତି, ସେଇଠି ନାହିଁ। ତ ଆମେ ସେଥିପାଇଁ ଆରପଟ ଘାଟକୁ ଯାଉଛୁ, ଯୋଉଠିକି ଚେଞ୍ଜ କରିହେବ। ଆଉ ଅବଭିୟସଲି ଓଦା ହେଇସାରିଲା ପରେ ଏ ମ୍ୟାଡ଼ାମକୁ ଦରକାର ପଡ଼ିବ ନା ଚେଞ୍ଜିଂ ରୁମ୍। ସୋ ସେଥିପାଇଁ ଆମେ ସେପଟ ଘାଟକୁ ଯାଉଛୁ। ତୋର ଏଇଟା କେତେ ଟାଇମ୍ ହେଲା? Second time?
Second time.
ଏ ମୋର ଏଇଟା ଥର୍ଡ ଟାଇମ୍।
ପୁଣ୍ୟ କରୁଛ ଆଉ ମତେ ପାଇଲା ପରଠୁ।
ଆଉ ତାପରେ ଫେର ବାପା ଆସିଲେ ଆଉ ଗୋଟେ ହବ ଫୋର୍ଥ ଟାଇମ୍। ଆଚ୍ଛା, ତତେ ପାଇଲା ପରେ ପୁଣ୍ୟ ହେଲା ମୋର ନା କଣ କହୁଛୁ ତୁ?
ତ ମତେ ପାଇଲା ପରଠୁ ତମେ ପୁଣ୍ୟ କରୁଛ।
ଆଚ୍ଛା।
अरे पापी लोग थे तुम क्या यार।
ଓ, ଏଇଟା ଗୋଟେ ଫୁଟେଜଟା ଦେଇଦବା।
ଏଇଟା ଧରିଛି ଗୁଡୁ ଆସି ତା ଉପରକୁ ପକେଇବ। ଦେଖେ ଦଶ ଡଣ୍ଡ ଖାଲି କଣ ହଉଛୁ।
ସ୍ତ୍ରୀ ଲୋକଟାକୁ ତ ଡରେଇ ଦେଲୁ ମାମା। ଗୁଡୁ ତ ଡରିଲା ଡରିଲା। ଗୋଟେ ପିଲା ଆକୁ ଡରେଇବା ଚକ୍କରରେ ସେ ଗୋଟେ ସ୍ତ୍ରୀ ଲୋକ ଉପରେ ସେ ସାପ ଫୋପାଡ଼ିଲା, ସେ ଡରିଗଲା। ଚାଲ ଯିବା, ଚାଲ।
ବାପାଙ୍କୁ ଧର ଧର ତାଙ୍କୁ ଆଗ। ମୋ ବେଳକୁ କାଇଁ ତମେ ବ୍ୟସ୍ତ ହଉଥିଲ? କେମିତି ଲାଗୁଛି? ବହୁତ ଥଣ୍ଡା ଅଛି। ବାସ୍ ବାସ୍, ଏକ, ଦୁଇ, ଗଲା। ଆଉ ଗୋଟେ ଥର, ତିନି। ଏଇ ଟୋକା, ଏଠିକା ଉପରକୁ ଆ। ଏଇଠି ଧ, ମୁଁ ତଳକୁ ଯାଉଛି, ନହେଲେ ସେ ପଳେଇଲେ ମତେ ଆଉ ଯିବାକୁ ଦେବେନି। ଏଠିକି ଆସ, ତଳକୁ ଆସ। ଫଟୋ ଉଠେଇଦେ। କେମିତି ଲାଗୁଛି? ଥଣ୍ଡା ମାରୁଛି।
ଭିଡ଼ିଓ ଅଫ୍ କରିଦଉଛି, ଭିଡ଼ିଓ ଅଫ୍ କରିଦଉଛି।
ଭିଡିଓ କର, ଭିଡିଓ କର। ଆ ପୁରା ଫଟୋ
ଥଣ୍ଡା ହେଇଗଲା।
ଜଲ୍ଦି ଫଟୋଟା ଉଠେଇ ଦେଇକି ଯିବା। ଠିଆ ହେଇଯା, ଠିଆ ହେଇଯା।
ଡିପ୍ ଡାଉନ୍ ହେଇଯା। ସେକରଟା।
माँ गंगा के चरणों में,
माँ गंगा के चरणों में, गंगा।
पुण्य फल प्राप्ति।
निमित्त आरती दान फल दान धर्म अपनी इच्छा अनुसार।
ଏଇଠି ବି ହବ, ଏଇଠି ବି ହବ, ରଖା ହେଇଛି। ସେଇଟା ସେପଟେ ଷ୍ଟାର୍ଟ ହଉଛି।
ଦେ ମାମା ଦେ। ଭିଡିଓଟା କରୁଛୁ ତ?
ଦେଖିଲ, ଏଇଠି ତାଙ୍କର ଗୋଟେ ଫଟୋଟେ ଉଠେଇଲ।
ୟା ଜାଙ୍କୋ।
ସୋ ଏବେ ସନ୍ଧ୍ୟା ହେଲାଣି ଆଉ ଫିର ବି ଏତେ ଲୋକ ଅଛନ୍ତି। ଆରତି ସରିଲା ତ ଆମେମାନେ ବାହାରିକି ଆସିଲୁ। ହଁ, କେମିତି ଲାଗିଲା?
ମୋର ଥର୍ଡ ଟାଇମ୍ ଏଇଟା, ତୋର ସେକେଣ୍ଡ ଟାଇମ୍ କେମିତି ଲାଗିଲା କହ?
ମତେ ବଢିଆ ଲାଗିଲା, କିନ୍ତୁ ଆଜି ବେଷ୍ଟ ହେଲା କି ଆମେ ବଢିଆରେ ଦେଖିପାରିଲୁ।
ହଁ,
ଆଣ୍ଡ ବାପା ହେରିକା ବି ଫାର୍ଷ୍ଟ ଟାଇମ୍ ଆସିଲେ, ବହୁତ ଭଲରେ ଦେଖିପାରୁଛନ୍ତି।
ୟେସ୍, ସେ ନିଜେ କହୁଛନ୍ତି, କିନ୍ତୁ ଦର୍ଶନଟା ବଢିଆ ହେଲା।
କେମିତି ଲାଗିଲା ଦର୍ଶନ ତମକୁ?
ନାଇଁ, ଭଲ ଦର୍ଶନଟା ହେଲା। ଗଙ୍ଗା ଆରତୀଟା ଦେଖା ଭଲ ଲାଗିଲା।
ଭଲ ଲାଗିଲା। ବାପା ଗାଧେଇଛନ୍ତି, ତାଙ୍କ ଚୁଟି ଗୁଡା ଠିଆ ହେଇଯାଇଛି।
ତମର ମିଠା ତ?
ହଁ ହଁ, ମୋର ମିଠା।
ମିଠା ତ?
ଆମେ ଏଇଠି ରହିଲୁ ଶିକଞ୍ଜି ପିଇବା ପାଇଁ, ମାନେ ସୋଢ଼ା ପିଇକି ଯିବୁ। ତା ମନ ପୁରା ଖୁସି।
ମାନେ ଲେମ୍ବୁ ପାଣି, ତାକୁ ଗୋଟେ ନାଁ ଦେଇଛନ୍ତି ଶିକଞ୍ଜି।
ଲେମ୍ବୁ। ଓହୋ, ଚାଲି ଚାଲି ଗୋଡ଼ ଥକା ହେଇଗଲାଣି। ହେଲେ ଏଇଠି ବସିକି ଟିକେ ପିଆ ପିଇ କରିକି ତାପରେ ବାହାରିବା ଆଉ।
ହଁ, କେତେ ସମୟ ଠିଆ ହେଲେ କହୁନୁ?
ହଁ, ଆମେ ଫିର ବି କେତେ ସମୟ ଠିଆ ହେଇଥିବା? 2 ଘଣ୍ଟା ପାଖାପାଖି ଠିଆ ହେଇଥିବା। ନା, 1.5 ଘଣ୍ଟା ପାଖାପାଖି ଠିଆ ହେଇଥିବା।
ଆମେ
2 ଘଣ୍ଟା,
6ଟାରୁ ଛିଡ଼ା ହେଇଛେ ଆଉ କଣ।
ହଁ, 6ଟାରୁ 8ଟା ହେଇଗଲା ଆଉ କଣ।
6:30।
ହଉ,
ସେ ଯାଇ ହଉ, ଏଇନା ଆଉ ସେଠି ଛିଡ଼ା ହବାର କିଛି ମୂଲ୍ୟ ବି ରହିଲା ଯାହା ହେଲେ ବି
କଷ୍ଟ କଲେ କୃଷ୍ଣ ମିଳେ।
ହଁ, ଦିନେ ଅଧେ ଠିକ, ଦିନେ ଅଧେ ଠିଆ ହବାଟା ଠିକ।
ନା ଏବେ ଅଛି। ତାପରେ ସେ ଆମକୁ ଡାକିଲା, ପୁଣି ଆସନ୍ତୁ, ଇଏ ପାଦୁକା ଦେଲା ଖାଇବା ଇଏ।
ହଁ,
ସେ ସେଇଟାରେ ଖୁସି ହେଇଯାଇଛନ୍ତି ହେଲା।
ନା ସେଇଥିରେ ନାଇଁ, ଆରେ
ସେଇଟା ଆମେ ଏତେ ସମୟ ଠିଆ ହେଇଥିଲୁ ସେଇଥିପାଇଁ ନା।
ହଁ
ସେ ଡାକିଲା କି ଡାକିନଥିଲା ନା। ତାକୁ ଯେତେବେଳେ 500 ଦେଲା ପରେ ତା ପୁରା ଫ୍ୟାମିଲି ପୁରା ସେ ଆଶା କରୁନଥିଲା ଏ ଲୋକଟା ଏତେ ଦବ ବୋଲି, ବୁଝିଲେ କି?
ଦବ ବୋଲି, ହଁ, 100 ଟଙ୍କା ଦବ ଆଉ 500 ଟଙ୍କା ଦେଖିକି ଆସ, ପାଞ୍ଚ ଜଣ ଦେଖ ଆସ।
ହଁ, ନାଇଁ କି?
ହଁ ହଁ, ମୁଁ ଥକିଗଲିଣି। କେତେ ଜୋରସେ ସାଉଣ୍ଡ ବଜଉଛନ୍ତି। ଆରେ, ଏଇଠି ଅଠା ଲାଗିଯାଇଛି, ଟିକେ ପାଣିରେ ଏଇଠି ଧୋଇଦେବି। ସେ ଯୋଉ ପାଦୁକା ପାଇଥିଲି ଶିରା ପୁରା ନା।
ଏଇ ଶିକଞ୍ଜିରେ ଧୋଇଯା।
କଣ ଖାଇସାରିଲଣି କଣ? 20 ଟଙ୍କା ଖାଇସାରିଲଣି।
ହଁ, ଛୋଲାଟା ଭଲ ଲାଗେ। ତାଙ୍କ ପାଇଁ ସେ ଭେଜ ବନଉଛନ୍ତି। ଅର୍ଜୁନ ସେପଟେ ଟୋପି ଦେଖୁଛନ୍ତି ବାପାଙ୍କ ପାଇଁ। ଆ दीदी, आप बनाओ, हम लोग इधर टोपी देख।
कौन दे
କୋଉଟା ନବ କୁହ? ମୁଣ୍ଡ
ये जो है सफेद में
ପିନ୍ଧିକି ଦେଖ,
कैसे दे रहे हो?
ପିନ୍ଧିକି ଦେଖୁନ।
କେତେ
ପିନ୍ଧୁନ। ପିନ୍ଧିଲେ ଦେଖିଲା ତ?
ଏଇଟା ଅଛି ନା?
ସେଇଟା ଗ୍ରେ କଲର ଅଛି, ସେଇଟା ଦେଖିଲ ଅରବିନ୍ଦ?
ଏଇଟା।
ହଁ, ଦେଖିଲ ପିନ୍ଧିକି? ହଁ, ଦେଖିଲ, ଟ୍ରାଏ କରିଦିଅ।
ନା, ଦେଖିବ। କଣ ହେଲା?
ଏଇ।
ଆଳୁଟା ନାଇଁ।
ଏଇଟା ଫ୍ରେଞ୍ଚ ଫ୍ରାଇଜ, ଆଳୁ ନୁହଁ।
ଏଇଟା ଭଲ ଲାଗୁନି।
ଭଲ ଲାଗୁନି ଏଇଟା, ପୁରା ରାଗଟା ପୁଣି। ମତେ ଏଇଟା ଭଲ ଲାଗେ ଆର, ମୁଁ ଯେତେବେଳେ ଖାଏ।
ଏଇଟା ପେରି ପେରି ଏତେ ଟେଷ୍ଟ କର।
ହୁଁ, ଏଇଟା ହେଲା ହଟ୍ ସକ୍। ବଢ଼ିଆ ଲାଗୁନି? ରାଗ ରାଗ।
ଅରବିନ୍ଦ କୁଆଡ଼େ ଗଲେ?
ଯେ ତମ ପାଇଁ ରୋଲ୍ ଅର୍ଡ଼ର ଦେବାକୁ ଯାଇଛନ୍ତି।
କୋଉଠି?
ସାଇଡ଼୍।
ଏଠି ତାଙ୍କର ବନଉନାହାନ୍ତି?
ନାଇଁ, ଏଇଟା ବର୍ଗର ଖାଲି। ସୋ ଆମେମାନେ ଆସି ପହଞ୍ଚିଗଲୁ ଏଠି ଖାଇବା ପାଇଁ। ଖାଇକି ତାପରେ ବାହାରିବା ଆଉ।
ଏଇଟା କଣଟେ?
ସେଇଟା ଆଉ ଗୋଟେ ବର୍ଗରଟା ଅରବିନ୍ଦଙ୍କର। ରୋଲ୍ କେମିତି ଲାଗୁଛି? ନା, ମୁଁ ଖାଇବିନି, ତମେ ଖାଅ। ଖାଇଦିଅ, ଖାଇଦିଅ। ଆଉ ଯେତିକି ଖାଉଛ ଖାଅ। ତା ମୁଁ ପଚାରିଲି ବୋଲି ଥୋଇଦେଲ ନା କ'ଣ?
ନାଇଁ।
ବହୁତ ଡେରି ରାତି ହେଇଯାଇଥିଲା, ଆମେମାନେ ଖାଇଦେଲୁ 12ଟାରେ। ଖାଇ ପିଇ ସାରିକି ରିଟର୍ନ ଆସିଯାଇଥିଲୁ ଘରକୁ। ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. କମେଣ୍ଟରେ ନିହାତି ଜଣେଇବେ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା, କେତେ ଏଣ୍ଟରଟେନିଂ ଥିଲା ଆଉ କ'ଣ ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ। ରହିଲି, ବାଏ ବାଏ।